ପରବର୍ତ୍ତୀ ଖବରକୁ ଆସିବା। 30 ମିନିଟ୍ ଉଡ଼ାଣ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ଜଣାପଡ଼ିଛି ଏ ତଥ୍ୟ। ଓଟିଭିର ମିଥ୍ୟା ଖବର ପରିବେଷଣ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ। ଏଥିରେ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ଉଡ଼ାଣ ସମୟ 30 ମିନିଟ୍, ଆଉ ଏହା ଭିତରେ ଆକାଶରେ 19 ମିନିଟ୍ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକଥାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଏଆଇ କହିଛି, ଉଡ଼ାଣ ଭରିବା ଏବଂ ଓହ୍ଲାଇବାକୁ ଛାଡ଼ି ସେ ଆକାଶରେ ଥିଲେ 19 ମିନିଟ୍। କିନ୍ତୁ ଉଡ଼ାଣ ଭରିବା ଏବଂ ଓହ୍ଲାଇବା ମିଶି 19 ମିନିଟ୍ ବୋଲି କହିଥିଲା ଓଟିଭି। ଏଏଆଇ ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତାଲିକାରେ ମୁଖ୍ୟମନ୍ତ୍ରୀମାନେ ଭିଭିଆଇପି ବର୍ଗରେ ଆସୁନାହାନ୍ତି, ଆଉ ଭିଭିଆଇପି ଗସ୍ତ 31ରେ ନଥିବା ଦର୍ଶାଇଥିଲା ଓଟିଭି। ତେବେ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି, ଯେଉଁଥିରେ ବନ୍ୟାଞ୍ଚଳକୁ ଭୁବନେଶ୍ୱରରୁ 6 ମିନିଟ୍ରେ ଯାଇହେବ। ଆହୁରି ମଧ୍ୟ ଖବରରେ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ସକାଳେ ଉଡ଼ାଣ ଭରିଥିବା ଖବର ମିଛ, କିନ୍ତୁ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ। 30 ମିନିଟ୍ ଉଡ଼ାଣ କରିଥିଲେ ମୁଖ୍ୟମନ୍ତ୍ରୀ। ହେଲିକପ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନ ପ୍ରସଙ୍ଗରେ ଜଣାପଡ଼ିଛି ଏ ତଥ୍ୟ। ଓଟିଭିର ମିଥ୍ୟା ଖବର ପରିବେଷଣ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ସ୍ପଷ୍ଟୀକରଣ। ଏଥିରେ କୁହାଯାଇଛି, ମୁଖ୍ୟମନ୍ତ୍ରୀଙ୍କ ସମୁଦାୟ ଉଡ଼ାଣ ସମୟ 30 ମିନିଟ୍, ଆଉ ଏହା ଭିତରେ ଆକାଶରେ 19 ମିନିଟ୍ ଥିଲେ ମୁଖ୍ୟମନ୍ତ୍ରୀ। ଏକଥାକୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏଏଆଇ କହିଛି, ଉଡ଼ାଣ ଭରିବା ଏବଂ ଓହ୍ଲାଇବାକୁ ଛାଡ଼ି ସେ ଆକାଶରେ ଥିଲେ 19 ମିନିଟ୍, କିନ୍ତୁ ଉଡ଼ାଣ ଭରିବା ଏବଂ ଓହ୍ଲାଇବା ମିଶି 19 ମିନିଟ୍ ବୋଲି କହିଥିଲା ଓଟିଭି। ଏଏଆଇ ଅର୍ଥାତ୍ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତାଲିକାରେ ମୁଖ୍ୟମନ୍ତ୍ରୀମାନେ ଭିଭିଆଇପି ବର୍ଗରେ ଆସୁନାହାନ୍ତି, ଆଉ ଭିଭିଆଇପି ଗସ୍ତ 31ରେ ନଥିବା ଦର୍ଶାଇଥିଲା ଓଟିଭି। ତେବେ ମୁଖ୍ୟମନ୍ତ୍ରୀ ଡବଲ ଇଞ୍ଜିନ୍ ହେଲିକପ୍ଟର ବ୍ୟବହାର କରନ୍ତି, ଯେଉଁଥିରେ ବନ୍ୟାଞ୍ଚଳକୁ ଭୁବନେଶ୍ୱରରୁ 6 ମିନିଟ୍ରେ ଯାଇହେବ। ଆହୁରି ମଧ୍ୟ ଖବରରେ କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ ସକାଳେ ଉଡ଼ାଣ ଭରିଥିବା ଖବର ମିଛ, କିନ୍ତୁ ମୁଖ୍ୟମନ୍ତ୍ରୀ ଅପରାହ୍ନରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ।